ଭାଇନା, ଭିତରକୁ ଏଣ୍ଟ୍ରି କରିବା ଆକ୍ଚୁଆଲି 10 ଟଙ୍କା ଟିକଟ ନେଲେ। ଦେଖିପାରୁଥିବେ ଶ୍ରୀ ଶ୍ରୀ। ବର୍ତ୍ତମାନ ମୁଁ ଆସିକି ଆକ୍ଚୁଆଲି ମୀନା ବଜାର ପାଖରେ ପହଞ୍ଚିଗଲି। ଆପଣମାନେ ଦେଖିପାରୁଥିବେ ଏଇ ବର୍ତ୍ତମାନ। ଜଗନ୍ନାଥ ଭାଇ ଓ ଭଉଣୀମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଭାଇମାନେ, ମୁଁ ଆଜି ଆପଣମାନଙ୍କୁ ନେଇକି ଯାଉଛି କୋରାପୁଟ ଡିଷ୍ଟ୍ରିକ୍ଟର ଗୋଟେ ଫେମସ୍ ଫେଷ୍ଟିଭାଲ, ଯାହାର ନାଁ ହେଉଛି କି ନୀଲାବାଡ଼ି ଯାତ୍ରା। ଆଉ ସେଇ ନୀଲାବାଡ଼ି ଗ୍ରାମଟା ଆମର ବନ୍ଧୁଗାଁ ବ୍ଲକରେ, କୋରାପୁଟ ଡିଷ୍ଟ୍ରିକ୍ଟର ବନ୍ଧୁଗାଁ ବ୍ଲକରେ ଅଛି। ଆଉ ସେଇଠି ପୂଜା ପାଆନ୍ତି ଆମର ଅଗ୍ନି ଗଙ୍ଗା ମା। ମୁଁ ତ ଫାର୍ଷ୍ଟ ଟାଇମ୍ ଯାଉଛି ଭାଇ, କେମିତି କ'ଣ ଏକ୍ସପିରିଏନ୍ସ ରହିବ ଆପଣମାନଙ୍କ ସହିତ ସେୟାର କରିବି। ତ ବର୍ତ୍ତମାନ ମୁଁ ଅଛି, ଦେଖିପାରୁଥିବେ, ରାୟଗଡ଼ା ଡିଷ୍ଟ୍ରିକ୍ଟର ପୁଲକଣା ଛକ ପାଖରେ। ଆଉ ରାୟଗଡ଼ା ଡିଷ୍ଟ୍ରିକ୍ଟରୁ ଏଇ ପୁଲକଣା ଛକ ଭାଇ ଆପ୍ରୋକ୍ସ ଆପଣମାନଙ୍କୁ 20ରୁ 25 କିଲୋମିଟର ଭିତରେ ପଡ଼ିବ। ଆଉ ଏଇଠୁ ଏଇ ପୁଲକଣା ଛକରୁ ଆପଣମାନେ ଟର୍ନ ଲେଫ୍ଟ ନେଇକି ସେଇ ଯାତ୍ରାକୁ ଯିବେ। ବର୍ତ୍ତମାନ ମୁଁ ଆସିକି ଗୋଟେ ଭ୍ୟୁ ପଏଣ୍ଟରେ ପହଞ୍ଚିଗଲି, ଯେଉଁଠି ଭାଇ ଗୋଟେ ଅଲଗା ଲେଭେଲ୍ ଭ୍ୟୁ ଭାଇ। ସେଇଥିପାଇଁ ମୁଁ ଆକ୍ଚୁଆଲି ଏଇଠି ଅଟକିଗଲି। ଦେଖିପାରୁଥିବେ ଆପଣମାନେ ଭ୍ୟୁ ଏଇଠିର ଭାଇ, ପୁରା ମସ୍ତ ଦେଖାଯାଉଛି ଭାଇ, ଆପଣମାନେ ଦେଖିପାରୁଥିବେ। ଆଉ ଏଇ ଭ୍ୟୁ ପଏଣ୍ଟ ପାଖରେ ଭାଇ ଗୋଟେ ମନ୍ଦିରଟା ଅଛି, ଦେଖିପାରୁଥିବେ, ଯାହାକି ରାଣୀ ଦୁର୍ଗା ମନ୍ଦିର। ନୀଲାବାଡ଼ି ଯିବା ରାସ୍ତାରେ ହିଁ ଆପଣମାନେ ପାଇବେ ରାଣୀ ଦୁର୍ଗା ମନ୍ଦିର। ଆଉ ଏଇଠୁ ନୀଲାବାଡ଼ି ରହିଲା ସେଇ 20ରୁ 22 କିଲୋମିଟର। ବର୍ତ୍ତମାନ ମୁଁ ପାଖାପାଖି ତ ହେଇଗଲିଣି ଅଲରେଡ଼ି। ଆଉ ଏଇଠି ଦେଖିପାରୁଥିବେ ଭାଇ ଭ୍ୟୁ ଆପଣଙ୍କୁ ଯେଉଁ ଦେଖେଇଲି ଭାଇ, ଗୋଟିଏ ଛୋଟିଆ ଝରଣାଟା ମଧ୍ୟ ବହିକି ଯାଉଛି। ଆଉ ଯଦି ଆପଣମାନଙ୍କୁ ଆଉ ଗୋଟେ ଇନଫର୍ମେସନ୍ ଦେଇଦେଉଛି, ଆପଣମାନେ ଯଦି ଚାହୁଁଛନ୍ତି ଅଗ୍ନି ଗଙ୍ଗା ମାଙ୍କୁ ଦର୍ଶନ କରିବା ପାଇଁ କି ନୀଲାବାଡ଼ି ଯାତ୍ରା ବୁଲିବା ପାଇଁ, ତ ଆକ୍ଚୁଆଲି ଏଇଟା ମାର୍ଚ୍ଚ 2ରୁ ଷ୍ଟାର୍ଟ ହେଇଛି ଆଉ ମାର୍ଚ୍ଚ 10ରେ ଶେଷ ହେଇଯିବ। ତ ଆପଣମାନେ ଯଦି ଚାହୁଁଛନ୍ତି ନୀଲାବାଡ଼ି ଯାତ୍ରାକୁ ଯିବା ପାଇଁ, ତ ଆପଣମାନେ ମାର୍ଚ୍ଚ 10 ଭିତରେ ଆପଣମାନେ ଯାଇକି ବୁଲି ପାରିବେ। ବର୍ତ୍ତମାନ ମୁଁ ଆସିକି ପହଞ୍ଚିଗଲି ଅଗ୍ନି ଗଙ୍ଗା ମା ମନ୍ଦିର ବା ନୀଲାବାଡ଼ିରେ। ଆଉ ବର୍ତ୍ତମାନ ଦେଖିପାରୁଥିବେ ମୋ ସାମ୍ନାରେ ଅଛି ଗେଟ୍ ଭାଇ, ଗେଟ୍ ବହୁତ ସୁନ୍ଦର ଦେଖାଯାଉଛି। ଆଉ ପଛପଟେ ହେଉଛି ସନସେଟ୍, ପୁଣି ସେଇଠି ଅଛି ଅଗ୍ନି ଗଙ୍ଗା ମା ମନ୍ଦିର। ଆଉ ଏବେ ତ ଭାଇ ପବ୍ଲିକ ସେତେ ନାହାନ୍ତି, ଦେଖିପାରୁଥିବେ ଆପଣମାନେ। ଆକ୍ଚୁଆଲି ଆମେ ଜଲ୍ଦି ଆସିଯାଇଛୁ ଟିକେ, ତ ପବ୍ଲିକ ଆସିବେ ଇଭିନିଂ ହେଲେ ବହୁତ ପବ୍ଲିକ ହେବେ ଭାଇ ଏଇଠି। ଆଉ ଏଇଠି ଦେଖିପାରୁଥିବେ ଛୋଟିଆ ଛୋଟିଆ ଦୋକାନ ଗୁଡ଼ାକ ମଧ୍ୟ ପଡ଼ିଛି, ଆଗରେ ମଧ୍ୟ ପଡ଼ିଥିବ, ଆପଣମାନଙ୍କୁ ଦେଖେଇବି ଯାଇକି। ତ ବର୍ତ୍ତମାନ ଚାଲ ଭିତରକୁ ଏଣ୍ଟ୍ରି କରିବା। ଭିତରକୁ ଏଣ୍ଟ୍ରି କରିକି ଆପଣମାନଙ୍କ ସହିତ କଥା ହେଉଛି। ତ ଭାଇମାନେ, ଫାଇନାଲି ମୁଁ ଆସିକି ପହଞ୍ଚି ଯାଇଛି ମନ୍ଦିର ପାଖରେ। ଆଉ ଦେଖିପାରୁଥିବେ ମୋ ସାମ୍ନାରେ ଅଛି ଅଗ୍ନି ଗଙ୍ଗା ମା ମନ୍ଦିର। ଆଉ ବର୍ତ୍ତମାନ ମୁଁ ଏଣ୍ଟ୍ରି କରୁଛି ଭିତରକୁ। ତ ଚାଲନ୍ତୁ ଭିତରକୁ ଏଣ୍ଟ୍ରି କରିବା। ଭିତରକୁ ଏଣ୍ଟ୍ରି କରିକି ଆପଣମାନଙ୍କୁ ଦେଖାଉଛି। ତ ଦେଖିପାରୁଥିବେ ଏଇଟା ହେଉଛି ମନ୍ଦିର। ଆଉ ମନ୍ଦିର ତ ଆକ୍ଚୁଆଲି I think ଏବେ ବନ୍ଦ ଅଛି ମନ୍ଦିର। ଆଉ ଯଦି ମନ୍ଦିର ପସିବୁଲ୍ ହେବ ଖୋଲିବେ ତ ଆପଣମାନଙ୍କୁ ମୁଁ ଦର୍ଶନ କରେଇବି। ତ I think ସେକଡ଼ରୁ ଏଣ୍ଟ୍ରି ଅଛି, ଭିତରେ କ୍ୟାମେରା ଏଲାଉ ଅଛି କି ମୁଁ ଜାଣିନି, ବଟ୍ କ୍ୟାମେରା ଏଲାଉ ଅଛି ଯଦି ମୁଁ ଆପଣମାନଙ୍କ ଭିତରକୁ ଯାଇକି ଦର୍ଶନ କରିବି। ଆକ୍ଚୁଆଲି ମୁଁ ଯାଇଥିଲି ଭାଇ ଭିତରକୁ, ଆଉ ମନ୍ଦିର ପାଖରେ ହିଁ ଅଛି। ଭିତରେ କହିଲେ କିଛି କ୍ୟାମେରା ଏଲାଉ ନାହିଁ। ଆଉ ଆକ୍ଚୁଆଲି ଆଜି ବହୁତ ସାରା ଲୋକ ମଧ୍ୟ ଅଛନ୍ତି, ସେଇଥିପାଇଁ ଏଲାଉ ନାହିଁ। ଆଉ କେବେ ଆସିଲେ ଏଲାଉ କରିଦେବେ କହୁଛନ୍ତି। ତ ଦେଖିବା ଆଉ କେବେ ଆସିବା ଭିତରକୁ, ଆପଣ ଠାକୁରଙ୍କୁ ମଧ୍ୟ ଦର୍ଶନ କରେଇବି। ବର୍ତ୍ତମାନ ମୁଁ ଯାଉଛି ଯେଉଁଠିକି ଘଣ୍ଟ ବୁଲଉଛନ୍ତି, ମାନେ ଠାକୁରଙ୍କୁ ବୁଲଉଛନ୍ତି ଆକ୍ଚୁଆଲି, ତ ସେଇ ଜାଗାକୁ ଯିବି, ସେଇ ଜାଗାକୁ ଦେଖି ଯାଇକି ଆପଣମାନଙ୍କୁ ଦେଖେଇବି। ବର୍ତ୍ତମାନ ମୁଁ ଆସିକି ଆକ୍ଚୁଆଲି ମୀନା ବଜାର ପାଖରେ ପହଞ୍ଚିଗଲି। ଆପଣମାନେ ଦେଖିପାରୁଥିବେ ଏଇ ବର୍ତ୍ତମାନ ଟାଇମ୍ରେ ତ ମୀନା ବଜାର ବସିନି ଭାଇ, ମାନେ ଆଉ 2 ଦିନ ଟାଇମ୍ ଲାଗିବ ଯାହା ଲାଗୁଛି। I think ଆଜି ପୁରା କାମ ଚାଲିଛି, କାଲି ୟା ପରଦିନ 2 ଦିନ ଟାଇମ୍ ଲାଗିବ ଯାହା। ଆପଣମାନେ ଯଦି ଆସୁଛନ୍ତି ଅଗ୍ନିଗଙ୍ଗା ମାଆଙ୍କୁ ଦର୍ଶନ କରିବା ପାଇଁ ଯଦି ଆସୁଛନ୍ତି ମାନେ ଆସିପାରିବେ ଭାଇ। ଯଦି ଆପଣମାନେ ଯାତ୍ରା ମଧ୍ୟ ଅଗ୍ନି ଗଙ୍ଗା ମାଆଙ୍କୁ ଦର୍ଶନ କରିବା ସହିତ ଯାତ୍ରା ମଧ୍ୟ ଆପଣମାନେ ଯଦି ବୁଲିବାକୁ ଆସୁଛନ୍ତି, ତାହେଲେ ଭାଇ 7, 8, 9, 10 ଏଇ ତାରିଖରେ ଆପଣମାନେ ଆସିପାରିବେ। ତ ବର୍ତ୍ତମାନ ଟାଇମ୍ରେ ତ ଦେଖିପାରୁଥିବେ କିଛି ମଧ୍ୟ ବସିନି ମୀନା ବଜାର, ଆଉ କିଛି କିଛି ଛୋଟିଆ ଛୋଟିଆ ଦୋକାନ ଗୁଡ଼ାକ ହିଁ ବସିଛି। ଆଉ ଦେଖିପାରୁଥିବେ ଏଇ ଦୋକାନ କେମିତି ଖାଲି ଅଛି, ପୁରାପୁରି ଖାଲି ଅଛି। ଆଉ ଯାହା ବି 2 ଦିନ ଟାଇମ୍ ଲାଗିବ ବସି। ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଛି ମାର୍କେଟ ମଝିରେ, ମାନେ ଯେଉଁଠି ଯାତ୍ରା ଷ୍ଟାର୍ଟ ହୁଏ ସେଇଠୁ। ମନ୍ଦିରଟା ମୋ ଫ୍ରଣ୍ଟରେ ଅଛି। ଆଉ ଏଇଠି ଦେଖିପାରୁଥିବେ ଦୋକାନ ବଜାର ସେତେ ବସିନି, ବଟ୍ ଏବେ ଆମେ ଯିବା ଭିତରକୁ, ମନ୍ଦିର ଭିତରକୁ ଏଣ୍ଟ୍ରି କରିବା। ତ ଭାଇନା, ଭିତରକୁ ଏଣ୍ଟ୍ରି କରିବା ଆକ୍ଚୁଆଲି 10 ଟଙ୍କା ଟିକଟ ନେଲେ। ଦେଖିପାରୁଥିବେ ଶ୍ରୀ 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 ଅଗ୍ନି ଗଙ୍ଗା ମା। ଆଉ ମୁଁ ବର୍ତ୍ତମାନ ଭିତରକୁ ଏଣ୍ଟ୍ରି କରିସାରିଛି। ପବ୍ଲିକ ଦେଖିପାରୁଥିବେ, ବହୁତ ପବ୍ଲିକ ଅଛନ୍ତି ମନ୍ଦିରରେ। ତ ଭିତରକୁ ଯାଇକି ଯଦି ପସିବଲ୍ ହେବ ଆପଣମାନଙ୍କୁ ଠାକୁରଙ୍କ ଦର୍ଶନ ମଧ୍ୟ କରେଇବି।
ତ ଭାଇନା, ବର୍ତ୍ତମାନ ମୁଁ ମନ୍ଦିର ସାମ୍ନାରେ ଅଛି ଆଉ ଆକ୍ଚୁଆଲି ୱେଟ୍ କରୁଥିଲୁ ଠାକୁର ଏବେ ବାହାରିବେ ବୋଲି। ଆଉ ଗୋଟେ ଜିନିଷ ଭାଇ ମୁଁ ନୋଟିସ୍ କଲି, ଆପଣମାନେ ଦେଖାଉଛି, ଦେଖିପାରୁଥିବେ ଭାଇ, କାଚରା ଭାଇ ଅଲଗା ଲେଭେଲ୍ ପୁରା କାଚରା ଭାଇ। ଏଇ ଜିନିଷ ମୋତେ ଖରାପ ଲାଗୁଛି ଭାଇ। ଏଠି ଯେ କମିଟି ମେମ୍ବର ଅଛନ୍ତି ଭାଇ, ଧ୍ୟାନ ଦେଉନାହାନ୍ତି ଟୋଟାଲି ଭାଇ। ଦେଖିପାରୁଥିବେ, ଟିକଟ ନେଉଛନ୍ତି ଭାଇ 10 ଟଙ୍କା ଏଣ୍ଟ୍ରି ପାଇଁ, ଫିର୍ ବି ଭାଇ କାଚରା ଦେଖିପାରୁଥିବେ ପୁରା ଭାଇ। ମନ୍ଦିର ସାମ୍ନାରେ ହିଁ ଏମିତି କାଚରା। ମୁଁ ଆଟଲିଷ୍ଟ ଭାଇ ଯାତ୍ରା ପଡ଼ିଆରେ କ୍ଲିନ୍ ନ କଲେ ନାହିଁ ଭାଇ, ଆଟଲିଷ୍ଟ ମନ୍ଦିର ସାମ୍ନାରେ କ୍ଲିନ୍ କରିବା କଥା। ମାନେ ବର୍ତ୍ତମାନ ଆପଣମାନଙ୍କୁ ଯେତିକି ଦେଖେଇବାର ଥିଲା ଦେଖେଇଲି ନୀଲାବାଡ଼ି ଯାତ୍ରା ବା ଅଗ୍ନି ଗଙ୍ଗା ମା ଯାତ୍ରା। ତ ବ୍ଲଗ୍ଟାକୁ ଆମେ ଏଇଠି ଏଣ୍ଡ କରିବା। ଆଉ ଗୋଟେ ଜିନିଷ ଭାଇ, ଏଇ ଯେଉଁ ଗଙ୍ଗା ମା ଅଛି, ଅଗ୍ନି ଗଙ୍ଗା ମା, ବହୁତ ହିଷ୍ଟ୍ରି ଅଛି ଭାଇ ୟାର। ଆପଣମାନେ ଯଦି କମେଣ୍ଟରେ ମୋତେ କହିବେ ୟାର ହିଷ୍ଟ୍ରି କ'ଣ, ଗୋଟେ ଭିଡ଼ିଓଟା ବନେଇବି ଏଇଠି ଆସିକି, ମାନେ ପ୍ରପର୍ ଏଇଠି ମୁଁ ଯେଉଁଠି ଅଛି ଭାଇ, ଗୋଟେ ଦିନ ଆସିକି ମୁଁ ବନେଇବି। ତ ଏଇ ବ୍ଲଗ୍ଟାକୁ ଭାଇ ଏଇଠି ଏଣ୍ଡ କରିବା। ବ୍ଲଗ୍ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବା ଆଉ ସବସ୍କ୍ରାଇବ୍ କରିବାଟା କେହି ଭୁଲିବେନି।